ପଶ୍ଚିମ ଓଡ଼ିଶାର କପିଳେଶ୍ୱର ଏକ ସିଦ୍ଧ ଶୈବପୀଠ ଏବଂ ଭଗବତୀ ଚରାଇ ଦେବୀ ଏକ ସିଦ୍ଧ ଶକ୍ତିପୀଠ। ଏହି ଅଞ୍ଚଳର ସମସ୍ତେ ଆଜିକା ଦିନକୁ ସମସ୍ତେ ଅପେକ୍ଷା କରିଥିସନ୍ ଏବଂ ଏହି ନବାନ୍ନ ଲଗ୍ନଟି ବର୍ତ୍ତମାନ ସମସ୍ତଙ୍କର ଉପସ୍ଥିତିରେ, ଆମ ପଣ୍ଡିତ ମଣ୍ଡଳୀର ଉପସ୍ଥିତିରେ ସମୟ ନିର୍ଘଣ୍ଟ କରାଯାଇଅଛି। ତାରିଖ 20/9/2023, ଭାଦ୍ରବ ଶୁକ୍ଳ ପଞ୍ଚମୀ ବୁଧବାର। ଏଦିନ ଦିବା 10 ଘଣ୍ଟା 41 ମିନିଟ୍ରୁ 11 ଘଣ୍ଟା 11 ମିନିଟ୍ ମଧ୍ୟରେ ଅମୃତ ବେଳାରେ ଉକ୍ତ ସମୟ ନିର୍ଦ୍ଧାରଣ କରାଯାଇଅଛି। ଉକ୍ତ ସମୟରେ ଆମର ଦେବୀ ପୀଠ ଏବଂ ଶୈବପୀଠରେ ପ୍ରଥମରେ ନବାନ୍ନ ଅର୍ପଣ କରି ସାରିଲା ପରେ ବାକି ସମସ୍ତ ପୀଠମାନଙ୍କରେ ନବାନ୍ନ ଅର୍ପଣ କରାଯିବ ଏବଂ ସମସ୍ତେ ନବାନ୍ନ ଭକ୍ଷଣ କରିବେ।
ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ଭାଇଚାରାର ପର୍ବ। ଯେତେବେଳେ ଚାଷୀ ତାର ପ୍ରଥମ ଶସ୍ୟ ଉତ୍ପାଦନ କର୍ସି, ଭଗବାନଙ୍କ ଅର୍ପଣ କରି କରି ତାରପରେ ନିଜେ ଭକ୍ଷଣ କର୍ସି। ତାର ଶୁଭ ମୁହୂର୍ତ୍ତରେ କେନ୍ତା କରି ତାର ପ୍ରଥମ ଶସ୍ୟ ଭଗବାନଙ୍କ ଅର୍ପଣ କରି ସେ ନିଜେ ଭକ୍ଷଣ କରବା, ତାର ଶୁଭ ମୁହୂର୍ତ୍ତ ଆମେ ସମସ୍ତେ ପଣ୍ଡିତ ମଣ୍ଡଳୀ ବସିକରି ନିର୍ଣ୍ଣୟ କଲୁ।
ଆଜି ପଣ୍ଡିତମାନଙ୍କର ଗୋଟେ ସଭା ହେଇଥିଲା।